ତୁ କାହିଁକି କାନ୍ଦୁଛୁ? ଏଇଟା ପରା ସଂସାରର ନିୟମ ଲୋ।
ନାଇଁ ଭାଇ, ତମକୁ ଛାଡି ମୁଁ କୁଆଡେ ବି ଯିବିନି।
ଆଲୋ, ଝିଅ ଜନ୍ମ ପରା ଶାଶୁ ଘରକୁ। ତତେ ବାହା ଦେଇ ମୋ ଛାତି କୁଣ୍ଢେ ମୁଠ ହେଇଯାଉଛି ଲୋ।
ଏ ଝରା ତମକୁ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି ଭାଇ।
ପାଗିଳିଟା ତୁ।
ବାପା ବୋଉ ମରିଗଲେ, ମୁଁ ଏଡ଼େ ବକଟେ ହେଇଥିଲି, ମୋ ବାପା ବୋଉଙ୍କ ମୁହଁ ମୁଁ ଦେଖିନି। ତମେ ମୋ ବାପା ମା ହେଇ ମତେ ପାଳିଛ, କେମିତି ତମ ମୁହଁ ନ ଦେଖି ମୁଁ ରହିବି?
ଆଲୋ, ଏଇନେ ସିନା ଏ କଥା କହୁଛୁ, ଶାଶୁ ଘରେ 2-4 ଦିନ ରହିଯିବା ପରେ ଆଉ ବାପ ଘର କଥା ତୋର ମନେ ନଥିବ।
ଭାଇ। ଭାଇ, ତମକୁ ଛାଡି ମୁଁ କୁଆଡେ ବି ଯିବିନି।
ଆଲୋ, ଝିଅ ଜନ୍ମ ପରା ଶାଶୁ ଘରକୁ। ଆଲୋ, ତତେ ବାହା ଦେଇ ମୋ ଛାତିଟା କୁଣ୍ଢେ ମୁଠ ହେଇଯାଉଛି ଲୋ।
ଏ ଝରା ତମକୁ ନ ଦେଖି କୁଆଡେ ବି ଯିବନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ପାଗିଳିଟା ତୁ।
ଏଡ଼ିକି ବକଟେ ହେଇଥିଲି, ମୋ ବାପା ବୋଉ ମରିଗଲେ, ମୋ ବାପା ବୋଉଙ୍କ ମୁହଁ ମୁଁ ଦେଖିନି। ତୁ ମୋ ବାପା ବୋଉ ହେଇ ମତେ ପାଳିଛୁ, କେମିତି ତମ ମୁହଁ ନ ଦେଖି ମୁଁ ଦିନ କାଟିବି?
ଆଲୋ, ଏଇନେ ସିନା ତୁ ଏକଥା କହୁଛୁ, 2-4 ଦିନ ତ ଶାଶୁ ଘରେ ରହିଯିବା ପରେ ବାପ ଘର କଥା ଆଉ ତୋର ମନେ ନଥିବ।
ଭାଇ।
ଝରା।
ଜଗା, ଆଉ ଡେରି କରନା, ଝିଅ ଜ୍ୱାଇଁକି ଏଥର ବିଦା କର।
ଆଜ୍ଞା, ମୋ ଝରାଟା ଭାରି ସୁକୁମାରୀ। ମୁଁ ସିନା ଗରିବ, ତାକୁ ମୁଁ ବହୁତ ଗେହ୍ଲାରେ ବଢେଇଛି। ଆଉ ଯଦି କିଛି ଭୁଲ ଭଟକ କରିଦିଏ, ଆପଣ ତା ଦୋଷ ଧରିବେନି, ତାକୁ କ୍ଷମା ଦେବେ ଆଜ୍ଞା। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ବମ ବମ ଭୋଲେ, ବମ ବମ ଭୋଲେ, ତୁ ବାପା ଗୋଡ଼ ଧରନା, ମତେ ଅଡୁଆ ଅଡୁଆ ଲାଗୁଛି। ତୋ ଭଉଣୀ ଝରା ମୋ ଘରେ ରାଣୀ ହେଇକି ରହିବ। ଯେତେବେଳେ ଅଷ୍ଟମଙ୍ଗଳାରେ ମୋ ଭଣଜା ଆଉ ଭଣଜା ବୋଉ ବୁଲିବା ପାଇଁ ଆସିବେ, ତାଙ୍କୁ ପଚାରିଲେ ଭଲ ମନ୍ଦ ସେ କହିଦେବେନି? ଏଇ ବାପା ଅତୁନ, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ତୋ ସ୍ତ୍ରୀ ଧରି ଶୀଘ୍ର ଆ। ବମ ବମ ଭୋଲେ, ଆ ଶୀଘ୍ର ପଳେଇ।
ଭାଇ, ମୋ ଝରା ତମକୁ ଲାଗିଲା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ଝରାର କୌଣସି ଅସୁବିଧା ହବନି।
ମୁଁ ଜାଣିଛି ତମେ ବହୁତ ବଡ଼ ଲୋକ, ହେଲେ ଏ ଗରିବ ଭାଇଟା ତମକୁ କିଛି ଯୌତୁକ ଦେଇପାରିଲାନି ବୋଲି। ମୋ ସାନ ଭାଇ ଇଞ୍ଜିନିୟର, ସେ ଚାକିରି କଲା ପରେ ଯାହା ଛୋଟିଆ ମୋଟିଆ ଜିନିଷ ମୁଁ ତମ ଘରେ ନେଇକି ଦେଇ ଆସିବି।
ନାଇଁ ଭାଇ, ମୋର କିଛି ଦରକାର ନାହିଁ, ମୋର ଖାଲି ମୋ ଜଗା ଭାଇ ଦରକାର।
ଓହୋ।
ଆରେ ଜଗା, ନେ ରେ। ଆରେ, ଏଇ ବ୍ୟାଗଟା ନେ, ଗାଡ଼ିରେ ଥୋଇଦେ, ନେ ଜଗା।
ସେ ବ୍ୟାଗରେ କ'ଣ ଅଛି?
ନାଇଁ, ଆମ ଝରାର ଶାଢ଼ୀ ଦି ଖଣ୍ଡ ଅଛି।
ମାମୁଁ ପୁରା ସୂତା ଖଣ୍ଡେ ନେବା ପାଇଁ ମନା କରିଥିଲେ।
ମନା କରନି ଅତନୁ, ତା ପସନ୍ଦର ଶାଢ଼ୀ ଦିଖଣ୍ଡ ଅଛି ସେଥିରେ।
ଠିକ ଅଛି, ମାମୁଁ ବ୍ୟସ୍ତ ହେଲେଣି, ଆପଣ ଟିକେ ଜଲ୍ଦି ପଠାନ୍ତୁ।
ହଁ, ଚାଲ ଲୋ ଝରା, ଚାଲ।
ଟିକେ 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 ଟିକେ, ଏ ତୁ କଣ ଏମିତି?
ଝରା, ଚାଲ।
ଜଗା, ଏଇଠି ସେରରେ ଚାଉଳ ଅଛି, ଆଞ୍ଜୁଳି ଦେଇ ମୋ ନାତୁଣୀ ଆଉ ନାତୁଣୀ ଜୋଇକୁ ତ ବିଦା କର।
ହଁ ଜେଜେ।
ସାନ ଭାଇ ଆସିବନି?
ଆଲୋ, ତାର ସେମିତି କିଛି ଜରୁରୀ କାମ ନଥିଲେ ସେ କଣ ଆସିନଥାନ୍ତା?
ହେଲେ ମୋ ସାନ ଭାଇକି ନ ଦେଖି ପୁଣି ଜମା ଯିବିନି।
ହୁଣ୍ଡିଟା। ଆଲୋ, ତୁ ପରା ଏବେ ପରଗୋତ୍ରୀ ହେଇସାରିଲୁଣି। ତୁ କଣ ଚାହୁଁଛୁ ତୋ ଶାଶୁଘର ଆଗରେ ଆମ ମୁଣ୍ଡଟା ତଳକୁ ହେଇଯାଉ?
ନାଇଁ ଭାଇ।
ଏ ଆରେ, ତୁ ଗୋଟେ ବ୍ୟସ୍ତ ହନା, ଜୀବନ ଆସିଲେ ସାଙ୍ଗେ ସାଙ୍ଗେ ତୋ ଘରକୁ ପଠେଇବି। ସେ ଯିବ। ଆରେ।